ନବବଧୂକୁ ହତ୍ୟା ପରେ ଜୁଇରୁ ଦରପୋଡା ଶବ ଉଦ୍ଧାର ଘଟଣାରେ ୬ ଗିରଫ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖାରିଗୁଡ଼ା ଗ୍ରାମରେ ଗତ ୨୦ ତାରିଖରେ ଯୌତୁକ ପାଇଁ ନବବଧୂକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶ୍ମଶାନରେ ଶବଦାହ କରୁଥିବା ସମୟରେ ପୋଲିସ ପହଞ୍ଚି ଦରପୋଡ଼ା ଶବକୁ ଉଦ୍ଧାର କରିଥିବା ଘଟଣାରେ ଆଜି ୬ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଏକ ହାତୁଡ଼ି ସହ ଦାଆକୁ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖାରିଗୁଡ଼ା ଗ୍ରାମର ସ୍ୱାମୀ ପିଣ୍ଟୁ ଗୌଡ଼, ଶାଶୁ କୁସୁମଲତା ଗୌଡ଼, ଶ୍ୱଶୁର ଶତ୍ରୁଘ୍ନ ଗୌଡ଼, ଦେଢ଼ଶୁର ଦୀନବନ୍ଧୁ ଗୌଡ଼, ମାମୁଁ ଶ୍ୱଶୁର ସୁଶାନ୍ତ ଗୌଡ଼ ଓ ସମ୍ପର୍କୀୟ ସୁକୁରୁ ଗୌଡ଼। ମକରାପଲ୍ଲୀ ଗ୍ରାମର ସତ୍ୟନାରାୟଣଙ୍କ ବଡ଼ ଝିଅ ଶିବାନୀ ଗୌଡ଼ ଏକ ବର୍ଷ ପୂର୍ବରୁ ଖାରିଗୁଡ଼ା ଗ୍ରାମର ପିଣ୍ଟୁ ଗୌଡ଼ଙ୍କୁ ବିବାହ କରିଥିଲେ। ପିଣ୍ଟୁ ଘର ଲୋକେ ଅଧିକ ଯୌତୁକ ବାପଘରୁ ଆଣିବା ପାଇଁ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ ୧୯ ତାରିଖ ବିଳମ୍ବିତ ରାତିରେ ଶିବାନୀର ଶାଶୁଘର ଲୋକେ ସମସ୍ତେ ମିଶି ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରିବା ପରେ ବାରିପଟ କୂଅରେ ପକାଇ ଦେଇଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ଶାଶୁଘର ଲୋକେ ଭୋର ସମୟରୁ କୂଅରୁ ବାହାର କରି ଶ୍ମଶାନକୁ ନେଇ ଶବ ପୋଡ଼ୁଥିବା ସମୟରେ ଶିବାନୀର ବାପା ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦରପୋଡ଼ା ଶବକୁ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ଶାଶୁଘର ଲୋକକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Isha News Odia.